ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ନା ବାତ୍ୟାକୁ ନେଇକି, ପୁଣି ଏକ ଟ୍ୱିଷ୍ଟ ଦେଖିବା ପାଇଁ ମିଳୁଛି। କାରଣ ବର୍ତ୍ତମାନ ନୁହେଁ, ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପୂର୍ବରୁ 2 ଦିନ ହେଲା ଆପଣମାନେ ଶୁଣିବା ପାଇଁ ପାଉଥିଲେ କି ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିଲା। କିନ୍ତୁ 2 ଦିନ ବିତିଲା ପରେ ବର୍ତ୍ତମାନର ଷ୍ଟାଟସ୍ ଆହୁରି 2 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି। ପ୍ରକୃତରେ କାହିଁକି ଏତେ ଡିଲେ ହେଉଛି? ପୁଣି ବାତ୍ୟାର ସମ୍ଭାବନା ଅଛି କି କ'ଣ? କାରଣ ଏଇ ଯେଉଁ ଲାୟନ ରକ୍ର ଅବଶିଷ୍ଟାଂଶ ମିଶିବ ପଛକୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଦକ୍ଷିଣ ଚୀନ ସାଗର ଆଡ଼ୁ ଆଉ ଏକ ସାଇକ୍ଲୋନ୍ ବା ବାତ୍ୟା ଯାହାକି ଲ୍ୟାଣ୍ଡଫଲ୍ କରିବ ଭିଏତନାମରେ, ତାର ରାମିନାଣ୍ଟ ଯାହାର ନାଁ ରହୁଛି କୁମ୍ପାସୁ, କୁମ୍ପାସୁର ରାମିନାଣ୍ଟ ଆସିକି ମିଶିଲା ପରେ ଏହା ଅଧିକ ଶକ୍ତିଶାଳୀ ହେବ। ଲଘୁଚାପଟି ସୃଷ୍ଟି ହେଲା ପରେ ଅଧିକ ଘନୀଭୂତ ହେଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ କି ପୁଣି ବାତ୍ୟାର ସମ୍ଭାବନା ଅଛି? କେଉଁଠି ଲ୍ୟାଣ୍ଡଫଲ୍ କରିବ? ପୁଣି କିଏ କହିଲାଣି ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତ ପ୍ରକୃତରେ ଆଗକୁ ହେବ କ'ଣ? କାହିଁକି ଡିଲେ ହେଉଛି ଲଘୁଚାପ ସୃଷ୍ଟି ହେବାରେ? ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତାକାଲିଠାରୁ 15-16 ତାରିଖ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଗକୁ ଲଘୁଚାପ ୱେଲମାର୍କରେ ସୀମିତ ରହିବ କି ଗଭୀର ଅବପାତ ବାତ୍ୟାକୁ ପୁଣି କନଭର୍ଟ ହେବ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ ଅନୁସାରେ ଲଘୁଚାପ କ୍ଷେତ୍ର ଆଉ ବର୍ତ୍ତମାନ ନୁହେଁ, ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେଇକି ୱେଲମାର୍କ ବା ଏକ ସ୍ପଷ୍ଟ ଦୃଶ୍ୟରେ ମଧ୍ୟ ପରିଣତ ହେବ। ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। 15-16 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ ଅଧିକ ଘନୀଭୂତ ହେଇକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଆଡ଼କୁ ଏହା ଗତି କରିବ ବୋଲି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଇଏମ୍ଡି ଏମାନେ ସବୁ କହୁଛନ୍ତି। ଆଉ ଏହା ଅଧିକ ଘନୀଭୂତ ହେବ ବୋଲି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଗୁଡ଼ିକ କହୁଛନ୍ତି। କିନ୍ତୁ ସେମ୍ ସେଇ କଥା କହୁଛି ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ କହୁଛି କି ଏହା ଅଧିକ ଘନୀଭୂତ ହେଇକି ଡିପ୍ରେସନ୍ ଅବପାତ ରୂପ ନେବ, ପରେ ପରେ ଗଭୀର ଅବପାତ ମାନେ ବାତ୍ୟାର ପୂର୍ବ ରୂପ ନେବ। ଗଭୀର ଅବପାତ ରୂପ ନେଲା ପରେ ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଏହା ଯାଇକି ଲ୍ୟାଣ୍ଡଫଲ୍ କରିବ। ବାକି ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ସେମ୍ ସେୟା କହୁଛନ୍ତି, ଅନ୍ତର୍ଜାତୀୟ ଫୋରକାଷ୍ଟ ମଡେଲ ମାନେ ସେମ୍ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ବି କିଛି ପାଣିପାଗ ବିଜ୍ଞାନୀ ମାନେ ଆକଳନ କଲେଣି କି ଯଦି ଏଇ ଯେଉଁ କୁମ୍ପାସୁର ରାମିନେଣ୍ଟ ଆସିକି ମିଶିବ, କାରଣ ଲାୟନ ରକ୍ ଅଧିକ ଶକ୍ତିଶାଳୀ ହେବା କଥା, କାରଣ ଘୂର୍ଣ୍ଣିବଳୟ ଯେଉଁ ଡିଲେ ହେଉଛି ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ, ଏଇଥିପାଇଁ କି ପଛକୁ ଲାୟନ ରକ୍ର ଅବଶିଷ୍ଟାଂଶ ଆସୁଥିଲା, ଗୋଟେକୁ ଦୁର୍ବଳ କରିଲା, ସିଏ ଶକ୍ତିଶାଳୀ ହେବା କଥା। କିନ୍ତୁ ତା ପଛକୁ ଯେଉଁ କୁମ୍ପାସୁର ଅବଶିଷ୍ଟାଂଶ ଆସୁଛି, ସିଏ ଅଧିକ ଶକ୍ତିଶାଳୀ ହେବ, ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି। ଆଉ ଏଇଆ ମଧ୍ୟ କିଛି ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, ଏଥର ଦକ୍ଷିଣ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରୀୟ ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। କିନ୍ତୁ ସବୁଠାରୁ ଅଧିକ ବର୍ଷା ଢାଳିବ କେଉଁଠି ନା ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ଯାହା ବି ହେଉ, ଏଇ ଯେଉଁ କୁଜିବରା ଇଫେକ୍ଟ କ୍ରିଏଟ୍ ହେଉଛି ବଙ୍ଗୋପସାଗରରେ, କିଛି କନଫ୍ୟୁଜନ ମଧ୍ୟ କ୍ରିଏଟ୍ କରୁଛି। କାରଣ କୁମ୍ପାସୁର ଅବଶିଷ୍ଟାଂଶ ଆସିକି ମିଶିବାର ସମ୍ଭାବନା ଅଛି କେଉଁଠି ନା ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରତିଫଳନରେ ଲଘୁଚାପଟି ଅଧିକ ଘନୀଭୂତ ହେଇକି ୱେଲମାର୍କରେ ପରିଣତ ହେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହେଇବ ଆଉ ଉପକୂଳ ଅତିକ୍ରମ କରିବ। ଯାହା ବି ହେଉ, ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ କେତେ ଘନୀଭୂତ ହେଉଛି, ଡିପ୍ରେସନ୍ ଡିପ୍ ଡିପ୍ରେସନକୁ ଯାଉଛି ନା ପୁଣି ବାତ୍ୟାର ସମ୍ଭାବନା ରହୁଛି, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ କ୍ଲିୟର ଭିଜୁଆଲ ଗୁଡ଼ିକ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।